ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ତାଳଦା ପଞ୍ଚାୟତରେ ବନ୍ୟା ସ୍ଥିତି। ଚାଷ ଜମି ଉପରେ ପାଖାପାଖି 12 ଫୁଟର 10 ଫୁଟର ପାଣି ଚାଲିଛି। ଶହ ଶହ ଲୋକଙ୍କର ହେକ୍ଟର ହେକ୍ଟର ଧାନ ଜମି ନଷ୍ଟ ହୋଇଛି। ଚାଷୀର ବର୍ଷକର ପରିଶ୍ରମ ଏବେ ପାଣି ଭିତରେ ବୁଡ଼ି ରହିଛି। ଏଠି ଚାଷ ଜମି ଥିଲା ନା ଇଏ ଏକ ନଦୀ ବା ହ୍ରଦ, ସେ କଥା ଦେଖିଲେ ବୁଝା ପଡ଼ୁନି। ତ ସାଧାରଣ ଲୋକେ ଏଠି ନାହିଁ ନଥିବା ଅସୁବିଧା ହେଉଛନ୍ତି। ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ନାହିଁ, ଆଉ ତାରି ଭିତରେ ଜମି ଉପର ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଦେବୀ ନଦୀର ପଛୁଆଣି ପାଣି କିଭଳି ଭାବେ ଅସ୍ତରଙ୍ଗ ବ୍ଲକର ତାଳଦା ଦ୍ୱୀପାଞ୍ଚଳକୁ ଏକ ପ୍ରକାର ବୁଡ଼େଇ ଦେଇଛି, ତାର ଏକ ବାସ୍ତବ ଚିତ୍ର ଅନୁଧ୍ୟାନ କରିବାକୁ ଆମେ ଆଜି ତାଳଦା ଦ୍ୱୀପାଞ୍ଚଳରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଡଙ୍ଗାରେ ବସିଛି। ଇଏ ଯେଉଁ ଡଙ୍ଗା ଯେଉଁଠି ଚାଲୁଛି, ଏ ହେଉଛି ଚାଷ ଜମି। ଇଏ ଚାଷ ଜମି ଉପରେ ଏବେ 10 ଫୁଟର ପାଣି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା, ବଡ଼ ସମସ୍ୟା ଏଠି ରହିଛି। ଏଇଟା ଯେଉଁ ରହିଛି, ଗୋଟେ ପଟେ ଜଗତସିଂହପୁର ଜିଲ୍ଲା, ଆଉ ଗୋଟେ ପଟେ ପୁରୀ ଜିଲ୍ଲା। କିନ୍ତୁ ଜଗତସିଂହପୁର ଜଳସେଚନ ବିଭାଗ ଅଧୀନରେ ଥିବା ଗୋଟେ ସାଇଫନର ଗେଟ୍ ନଥିବା କାରଣରୁ ତାଳଦା ଦ୍ୱୀପାଞ୍ଚଳକୁ ବାରମ୍ବାର ବର୍ଷ ବର୍ଷ ଧରି ବୁଡ଼େଇ ଚାଲିଛି। ତେଣୁ ମୋ ସହିତ ଜଣେ ବୟସ୍କ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ତାଳଦାରେ ଗୋଟେ ଆପଣଙ୍କର ଯେଉଁ ନଦୀ ବନ୍ଧ ରହିଛି, ତାର ମଧ୍ୟ ଏଇ ଜଗତସିଂହପୁର ଡିଭିଜନ ଅଣ୍ଡରରେ ଅଛି। ତାର କୌଣସି ଦାୟିତ୍ୱ ନେଉନାହାନ୍ତି। ଲୋକମାନେ ପଚାରିଲେ କହୁଛନ୍ତି, ଆମେ କ'ଣ ତୁମ ପଞ୍ଚାୟତ ବାଲାକୁ ପଚାରିକିରି କରିବୁ? ଧମକ ଚମକ ଦେବା, ଲୋକଙ୍କୁ ବହୁତ ଖରାପ କଥା କହିବା, ଏସବୁ ତାଙ୍କ କାମ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏଇ ସୁଇଚ୍ ଗେଟ୍ଟା ଯଦି ହେଇଯାଆନ୍ତା, ତାଳଦା ପଞ୍ଚାୟତରେ କେବେ ବିପଦ ସୃଷ୍ଟି ହୁଅନ୍ତା ନାହିଁ କି କେବେ ୟା ଭିତରୁ ପାଣି ପଶନ୍ତା ନାହିଁ।
ପ୍ରତିବର୍ଷ ଚାଷ ଧୋଇ ଯାଉଛି, ଚାଷୀମାନେ ହଇରାଣ ହେଉଛନ୍ତି, ଧାନ ଚାଷ କରିପାରୁନାହାନ୍ତି। ପ୍ରତିବର୍ଷ ଏଇ ଟାଇପ୍ର ଏମିତି ବନ୍ୟା ଲାଗି ରହୁଛି। ସୁଇଚ୍ ଗେଟ୍ ଦେଇ ଆସୁଛି, ପାଣି ଆସୁଛି, ପଛୁଆଣି ପାଣି ବୁଡ଼େଇ ଦେଉଛି, ସବୁ ଗାଁ ଗଣ୍ଡା ସବୁ ବୁଡ଼େଇ ଦେଉଛି। ତେଣୁ ଆ ପାଇଁ ଇରିଗେସନ୍ ଦାୟୀ ହେବ। ଆମ ନିମାପଡ଼ା ସହିତ ଯଦି କନେକ୍ସନ୍ କରାଯାଏ, ତାହେଲେ ଠିକ୍ ଭାବରେ ଲୋକ ଉପକୃତ ହେଇପାରନ୍ତେ।
ଏଇଟା ଗୋଟେ ପ୍ରଥମ ବର୍ଷ ନୁହେଁ, ସବୁ ବର୍ଷ ଏମିତି ଆମର ବନ୍ୟା ଘେରରେ ରହୁ। କିନ୍ତୁ ଏ ବର୍ଷ ଟିକେ ଆଜ୍ଞା ଅଧିକ ହେଇଗଲା, ଆଉ ସବୁ ଚାଷ ହଜାର ହଜାର ଏକର ଲୋକଙ୍କର ବୁଡ଼ିଗଲା, ବହୁତ ପ୍ରକାର ସମ୍ମୁଖୀନ ହେଲେ। ଯଦି ସୁଇଚ୍ ଗେଟ୍ ଥାନ୍ତା, ହୁଏତ ବୋଧେ ଆମ ଦ୍ୱୀପାଞ୍ଚଳ ଆଜି ଏତେ ଅସୁବିଧା ସମ୍ମୁଖୀନ ହେଇନଥାନ୍ତା।
ତେଣୁ ନିଶ୍ଚିନ୍ତ ଭାବେ ଗୋଟେ ଅଭାବନୀୟ ଅବସ୍ଥା ସୃଷ୍ଟି କରିବ। ତେଣୁ ଏଭଳି ପରିସ୍ଥିତିର ପୁରୀ ଜିଲ୍ଲା ପ୍ରଶାସନ କିଭଳି ଭାବେ ମୁକାବିଲା କରୁଛି, ତାହା ଉପରେ ରହିଛି ପଞ୍ଚାୟତବାସୀଙ୍କ ନଜର। ତାଳଦା ଦ୍ୱୀପାଞ୍ଚଳରୁ ନିରଞ୍ଜନ, କନକ ନ୍ୟୁଜ୍।